ଓଡ଼ିଆ ପଡ଼ନ୍ତି ହର୍ଷ ଉଲ୍ଲାସରେ। ନବବର୍ଷର ଏ ଶୁଭ ଆଗମନ, ପଠାନ୍ତି ପ୍ରିୟଙ୍କୁ ଶୁଭେଚ୍ଛା ସୁମନ। ସୂର୍ଯ୍ୟଙ୍କର ତାପ ବଢ଼ି ବଢ଼ି ଯିବ, ଶକ୍ତି ବିକିରଣ ତା ସାଥେ ବଢ଼ିବ। ଆହେ ସୂର୍ଯ୍ୟଦେବ, କାମଟେ କରିବ, ବନ୍ଧୁ ଦେହେ ମୋର ଶକ୍ତି ଭରିଦେବ। ବନ୍ଧୁ, ଆଜି ତୁମେ ପଣାଟେ କରିବ, ଛେନା ଫଳ ଆଉ କ୍ଷୀର ମିଶାଇବ, ତହିଁରେ ଅଳପ ଭାଙ୍ଗ ମିଶାଇବ, ମନ ଭରି ତାକୁ ଆଇଛନ୍ତି। ଆଜି ପବିତ୍ର ଦିବସ। ଏଇ ପବିତ୍ର ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଜି ମଧ୍ୟ ଆମ୍ବେଦକରଙ୍କର ଜୟନ୍ତୀ। ଆଜି ମଧ୍ୟ ଅନନ୍ୟା ଦାସ ତାଙ୍କର ଓଡ଼ିଶୀ ଏବଂ ଜଗନ୍ନାଥଙ୍କର ଯୋଉ ଗୀତ ଅଛି, ସେ ଗୀତଟିକୁ ସେ ତାଙ୍କର
ଏଠି ଦେଖିବ, ଏଠି ଦେଖିବ, ଦେଖିବ, ଏଠି ଛିଡ଼ା ହୁଅ, ଦେଖିବ ସେଇଠି। ସେପଟେ ଦେଖ, ସେପଟେ, ସେପଟେ ଦେଖ, ସେପଟେ, ସେପଟେ ଦେଖ।
ପଦାର୍ଥ ବିଜ୍ଞାନୀ ଡକ୍ଟର ସୁଶାନ୍ତ ଦାସଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ମଞ୍ଚ ଉପରକୁ ଆସିବେ। ସମାଜର ମୁଖ୍ୟ ସଂଯୋଜକ ଏବଂ ଲେଖକ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମନ୍ତ୍ରୀଙ୍କୁ। ଆମର ମୁଖ୍ୟ ଅତିଥି ଅଧଘଣ୍ଟା ବିଳମ୍ବରେ ଆସିବେ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ମଞ୍ଚକୁ ଆସିବା ପାଇଁ ମୁଁ ନିବେଦନ କରୁଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକଙ୍କୁ ମୁଁ ସମର୍ଥନ କରୁଅଛି।
ଆଜିର ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବା ପାଇଁ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକଙ୍କୁ ଆହ୍ୱାନ କରାଯାଇଥିବାରୁ ମୁଁ ଏହି କାର୍ଯ୍ୟକ୍ରମକୁ ସମର୍ଥନ କରୁଅଛି। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ହେଉଛି ପବନ ତନୟ ମହାବୀର ହନୁମାନଙ୍କର ଜନ୍ମ ଦିବସ। ଆଜି ମଧ୍ୟ ଆମେ ଯାହାକୁ ଅତି ସ୍ନେହରେ, ଅତି ଶ୍ରଦ୍ଧାରେ ତାକୁ ବାବା ସାହେବ ଆମ୍ବେଦକର, ସେଇ ଭାରତର ମହାନ ବରପୁତ୍ର, ଆମର ପୂର୍ବତନ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ ମହୋଦୟ, ତାଙ୍କ ସହିତ ଅଛନ୍ତି ଶ୍ରୀମାନ ସୁଶାନ୍ତ ଦାସ, ପଦାର୍ଥ ବିଜ୍ଞାନୀ। ସମସ୍ତଙ୍କୁ ଅନୁରୋଧ କରିବି।
ନୂତନୈରୁତସ୍ୟତେ। ॐ ଶ୍ରଦ୍ଧୟାଗ୍ନି ସମିଧ୍ୟତେ, ଶ୍ରଦ୍ଧୟା ହୂୟତେ ହବିଃ, ଶ୍ରଦ୍ଧାं ଭଗସ୍ୟ।
ଉତ୍କଳ
ମୁଁ ସମର୍ଥିତ କରିବା ପାଇଁ ଭଉଣୀମାନଙ୍କୁ କହିବି, ସହଯୋଗ କରିବା ପାଇଁ କହିବି ଆମର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରର ଅଧ୍ୟକ୍ଷ କାଳୀଚରଣ ସିଂଙ୍କୁ। ସେ ଉତ୍ତରୀୟ ପ୍ରଦାନ କରିବେ ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର ସୁଶାନ୍ତ କୁମାର ଦାସ। ସମସ୍ତଙ୍କୁ ଅଙ୍ଗବସ୍ତ୍ର ଦେଇ ଆମେ ସମର୍ଥିତ କରିବୁ।
ମଞ୍ଚରେ ଉପସ୍ଥିତ ଡକ୍ଟର ଅରବିନ୍ଦ ଢାଲି, ମାନ୍ୟ ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀ, ଶ୍ରୀ
ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେବେ। ମାନ୍ୟବର ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ, ରାଜ୍ୟ ମାନବିକ ଅଧିକାର ସୁରକ୍ଷା ପ୍ରକୋଷ୍ଠ, କଟକ। ତାଙ୍କର କର୍ମ ଶାସନ ତନ୍ତ୍ରରେ ଲୋକଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ଦେବା। ତଥାପି ସମ୍ବିଧାନର ପ୍ରଣେତାଙ୍କର ଆଜି ହେଉଛି ଜୟନ୍ତୀ, ସମୟ ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ଆପଣଙ୍କ ନିକଟରେ କୃତଜ୍ଞ। ଖୁବ କମ ସମୟ ଭିତରେ ପହଞ୍ଚିବେ ମୁଖ୍ୟ ଅତିଥି, ଯିଏକି ସମ୍ବାଦର ସମ୍ପାଦକ। ଆମ ଗହଣରେ ଅଛନ୍ତି ଆଉ ଜଣେ ଈଶ୍ୱରଙ୍କ, କୁହାଯାଏ ନାଁଟା ସ୍ୱର୍ଗରୁ ଭଗବାନଙ୍କ ଦ୍ୱାରା ଦିଆ ହେଇକି ଆସିଥାଏ। ଆପଣମାନେ ଯାହାକୁ ଦେଖୁଥିବେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଆଜି ମଞ୍ଚ ପାଖରେ ବସିଛନ୍ତି, ସମସ୍ତେ ଜଣେ ଜଣେ ଈଶ୍ୱରଙ୍କ ଦ୍ୱାରା ଦତ୍ତ ନାମରେ ନାମିତ। ସିଏ ହଉଛନ୍ତି ଡକ୍ଟର ଅରବିନ୍ଦ ଢାଲି। ଅରବିନ୍ଦ ଢାଲି ଗୋଟିଏ ନାଁ ନୁହେଁ, ଗୋଟେ ଶବ୍ଦ ନୁହେଁ। ଇଏ ଶବ୍ଦ ମନୁଷ୍ୟର ହୃଦୟ ଭିତରେ ସବୁବେଳେ ତରଙ୍ଗ ସୃଷ୍ଟି କରେ। ମୁଁ ସେ ଅରବିନ୍ଦ ଆଶ୍ରମକୁ ଯାଇଛି। ସେ ଆଶ୍ରମରେ ଗୋଟିଏ ଲେଖା ଆଜି ମଧ୍ୟ ମୋ ମନ ଭିତରେ ଦେଖାଯାଏ। ସେ ଲେଖାଟି ହେଲା ଏହା: ଯଦି ଆପଣଙ୍କର କୌଣସି କଥା ବା ମୋର କୌଣସି କଥା ଆପଣଙ୍କୁ ଭଲ ଲାଗୁନାହିଁ, ତେବେ ଆପଣ ସେ କଥାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ ସେ କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରି ମୋତେ ଲଜ୍ଜିତ କରନ୍ତୁ ନାହିଁ। ଡକ୍ଟର ଅରବିନ୍ଦ ଢାଲି ସେଇଭଳି ଜଣେ ବ୍ୟକ୍ତିତ୍ୱ। ଆମେ ମଧ୍ୟ ଆପଣଙ୍କ ଏଇ ମଞ୍ଚରେ ପାଇଥିବାରୁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଡକ୍ଟର ଅରବିନ୍ଦ ଢାଲି, ସମସ୍ତେ ଜୋରଦାର କରତାଳି ଦେବେ ଡକ୍ଟର ଅରବିନ୍ଦ ଢାଲିଙ୍କୁ। ଏଇଥିପାଇଁ ଜଣେ ମହାପୁରୁଷଙ୍କ ନାମରେ ନାମିତ ତାଙ୍କର ନାଁ। ଯେତେବେଳେ କାଳର କୌଣସି ଆବଶ୍ୟକତା ପଡ଼ିଛି, ସେତିକିବେଳେ ଜଣେ ମହାପୁରୁଷ ହିଁ ଜନ୍ମଗ୍ରହଣ କରିଛନ୍ତି। ଏ ଅକ୍ଷର ବାଣୀ ଡକ୍ଟର ଆମ୍ବେଦକରଙ୍କର। ଯେତେବେଳେ ଅସ୍ପୃତ, ଯେତେବେଳେ ଜାତି ପ୍ରଥା ଭିତରେ ମନୁଷ୍ୟ ବୁଡ଼ି ରହିଥିଲା, ସେତେବେଳେ କାଳର ଆବଶ୍ୟକତା ପଡ଼ିଲା ଗୋଟେ ମହାପୁରୁଷ ଜନ୍ମଗ୍ରହଣ କରନ୍ତୁ ଏବଂ ସେଇ ମହାପୁରୁଷ ଜନ୍ମଗ୍ରହଣ କଲେ 1891 ମସିହାରେ। ଆମ ଗହଣରେ ଅଛନ୍ତି ସୁରେଶ ଚନ୍ଦ୍ର ମନ୍ତ୍ରୀ। ସିଏ ବି ଜଣେ ଭଗବାନଙ୍କ ପରି ଜଣେ ବ୍ୟକ୍ତିତ୍ୱ, ଯିଏ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଲେ, ଆମ୍ବେଦକରଙ୍କର ଜୟନ୍ତୀ ହେଉଛି, ମୁଁ ନିଶ୍ଚୟ ଆପଣଙ୍କ ସଙ୍ଗରେ ଯାଇକି ମିଶିବି। ମୋର ଏଇଟା କାମ, ମୁଁ ତାଙ୍କୁ ଭଲ ପାଏ। ତାକୁ ସିଏ ଯଦି ସମଗ୍ର ଭାରତ ବର୍ଷର ମନୁ ବୋଲି ଆଖ୍ୟା ତାଙ୍କୁ ଦିଆଯାଇଛି, ମୁଁ ଯଦି କିଛି କହିପାରିଲି, ସେଥିରେ ମୋର ଆପଣମାନଙ୍କ ସମୟ ଦେଇପାରିଲି, ସେଥିରେ ମୁଁ ନିଜେ ଧନ୍ୟ ଅନୁଭବ କରିବି। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମନ୍ତ୍ରୀ, ଆପଣ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ। ଆମକୁ ଯିଏ ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରୁଛନ୍ତି, ଜଣେ ଅମାୟିକ ମଣିଷ, ଯିଏ ସବୁବେଳେ ଭଲ ପାଆନ୍ତି ମଣିଷମାନଙ୍କୁ, ସେଇ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ସିଏ ବି ଜଣେ ସମାଜକୁ ଭଲ ପାଉଥିବା ଏବଂ ଭଗବାନଙ୍କର, ଆପଣ ଯଦି କହିବେ, ଓଡ଼ିଶା ସବୁବେଳେ କହନ୍ତି, ପୋଲିସ ଆଡିସନାଲ ଡିଜି ହବା ଏବଂ ତାପରେ ରିଟାୟାରମେଣ୍ଟ ହେଇଯିବା, ତାର କିଛି ମୂଲ୍ୟ ନାହିଁ। ଜଣେ ସାଧାରଣ ମନୁଷ୍ୟ ସହିତ ସମାନ। ଏକ୍ସ ଡିଜି ବା ଏକ୍ସ ଆଡିସନାଲ ଡିଜିର ଗୋଟେ କୌଣସି ମୂଲ୍ୟ ନଥାଏ, ଯେତେବେଳେ ଜଣେ ସାଧାରଣ ମଣିଷ ସହିତ ସେ ମିଶିବାର ନଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସାଧାରଣ ମଣିଷ ସହିତ ମିଶୁଥିବା ବ୍ୟକ୍ତିତ୍ୱରେ ସିଏ ହଉଛନ୍ତି ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ। ଆପଣଙ୍କୁ ଆମେ ପାଇଥିବାରୁ ଆମେ ମଧ୍ୟ ଧନ୍ୟ। ଆପଣଙ୍କ ମା ବାପା ଆପଣଙ୍କୁ ଏଇ ନାମରେ ନାମିତ କରିଥିବାରୁ ଆପଣ ମଧ୍ୟ ଧନ୍ୟ। ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ ଆମ ସମସ୍ତଙ୍କୁ ଯିଏ ଯୋଡ଼ିଛନ୍ତି, କଣ ହଉଛି କାଳିଆ, ସେଇ କାଳୀଚରଣ ସିଂ, ତାଙ୍କୁ ମଧ୍ୟ ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏ ପ୍ରୋଗ୍ରାମକୁ ଯିଏ ଆଗକୁ ନଉଥିଲେ, ଗୀତ ଗାଉଥିଲେ, କଳିଙ୍ଗ ଆଡଭାନ୍ସ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ। ଛୋଟ ଛୋଟ ପିଲାମାନେ ଯେଉଁମାନେ ଓଡ଼ିଶୀ ନାଚୁଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ମିଡିଆ ଭାଇମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା। ଯେଉଁମାନେ ମଞ୍ଚ ବାହାରେ ଜ୍ଞାନୀ ଗୁଣୀ ବସିଛନ୍ତି, ମୋ କଥାକୁ ଧୈର୍ଯ୍ୟ ସହିତ ଶୁଣୁଛନ୍ତି, ସେମାନଙ୍କୁ ମୋର ସର୍ବଶେଷରେ ଏ ମଞ୍ଚରେ ଯେଉଁମାନେ ବସିଛନ୍ତି ଏବଂ ମଞ୍ଚ ବାହାରେ ଯେଉଁମାନେ ବସିଛନ୍ତି, ସମସ୍ତେ ଜଣେ ଜଣେ ଜ୍ଞାନୀ ଆଉ ଗୁଣୀ। କିନ୍ତୁ ଯଦି କହୁ କହୁ କୌଣସି କଥା ଭୁଲ ହୁଏ, ମତେ କ୍ଷମା କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଏ ମାଟି ହଉଛି ଅର୍ପଣର, ଏ ମାଟି ହଉଛି ତର୍ପଣର, ଏ ମାଟି ହଉଛି ଅଭିନନ୍ଦନର। ଏ ଅଭିନନ୍ଦନ ମାଟିରେ ଆମେ ସମସ୍ତେ ଉତ୍କଳୀୟ ପର୍ବ ଓ ପରମ୍ପରାରେ ଆଜି ଓଡ଼ିଆ ଜାତିର ମାନ ରଖିବା ପାଇଁ ଏ ମହାବୀର ଜୟନ୍ତୀ ଏବଂ ଏ ମାଟି ଆପଣମାନଙ୍କୁ ଆଜି ଅଭିନନ୍ଦନ କରୁଛି ଓଡ଼ିଆ ନବବର୍ଷରେ, ମହାବୀର ଜୟନ୍ତୀରେ ଏବଂ ଆମ୍ବେଦକରଙ୍କର ଏ କାର୍ଯ୍ୟକ୍ରମରେ। ଦଳିତ ଦରିଦ୍ର ପରିବାରରେ ଜନ୍ମ ହୋଇ ନିଜର ଆନ୍ତରିକ ଅଧ୍ୟବସାୟ ଓ ଉଚ୍ଚ ଅଭିଳାଷ ବଳରେ ଜଣେ ଅନ୍ୟତମ ରାଷ୍ଟ୍ର ନିର୍ମାତା ଭାବରେ ନିଜକୁ ପ୍ରତିପାଦନ କରିବା ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। 14 ଜଣ ସନ୍ତାନ। ଚିନ୍ତା ଗୀତା ବୋଲି କୁହାଯାଏ। ଆଜି ସମସ୍ତ ଦେଶମାନଙ୍କର ଇଏ ହେଇଛି ମୁଖ୍ୟ ଆକର୍ଷଣ। 16ଟି ଭାଷାରେ ତାଙ୍କର ଥିଲା ଅଗାଧ ଜ୍ଞାନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ସମୟ ଆସିବ, ଯୋଉମାନେ ପରିବର୍ତ୍ତିତ ପରିବେଶରେ ନିଜକୁ ସ୍ଥାପିତ କରିପାରିବେ ବା ଅବସ୍ଥାପିତ କରିପାରିବେ, ସେମାନେ ଆଗକୁ ଯିବେ। ଯୋଉମାନେ ନିଜକୁ ସର୍ଭାଇଭ କରିବା ପାଇଁ ଷ୍ଟ୍ରଗଲ କରିପାରିବେ ନାହିଁ, ସେମାନେ ଏକ୍ଜିଷ୍ଟ କରିପାରିବେ ନାହିଁ। ଏବେ ଶୁଣାଯାଉଛି, ଏମିତି ଗୋଟେ ହ୍ୱାଟ୍ସଆପ ସଫ୍ଟୱେୟାର ଆସିବାକୁ ଯାଉଛି, ଯେଉଁ ହ୍ୱାଟ୍ସଆପ ସଫ୍ଟୱେୟାର ମାଧ୍ୟମରେ ଅନେକ 90% ଓକିଲ ବର୍ତ୍ତମାନ ତାଙ୍କର କାର୍ଯ୍ୟକୁ ମଧ୍ୟ ଯୋଉମାନେ ସୁପର ସ୍ପେଶାଲିଷ୍ଟ ହେବେ, ସେଇମାନେ କେବଳ କାର୍ଯ୍ୟ କରିପାରିବେ ଏବଂ ଯୋଉମାନେ ସୁପର ସ୍ପେଶାଲିଷ୍ଟ ନ ହେବେ, 10% ଓକିଲ କାମ ପାଇବେ, 90% ଓକିଲ କାମ ପାଇବେ ନାହିଁ। ସଫ୍ଟୱେୟାର ମାଧ୍ୟମରେ ସବୁ ଜିନିଷ ଚାଲିବ। ଏମିତି ଗୋଟେ ଜିନିଷ ଆସୁଛି ଯୋଉଠିକି ଆସିକିରି ଜଣେ ଜ୍ଞାନୀ, ଗୁଣୀ ଏବଂ ଜଣେ ବକ୍ତା ମଧ୍ୟ ଏବଂ ଆମର ସମସ୍ତଙ୍କର ସେ ଜଣେ ଆଦର୍ଶ। ଏଇଥିପାଇଁ ଯେ ସମ୍ବାଦ ସହିତ ସେ ଜଡ଼ିତ ଏବଂ ମଞ୍ଚ ପାଖକୁ ଆସିବେ। ଆମେ ଦି ଦି ଜଣଙ୍କୁ ପାଇଛେ, ତେଣୁ ସାର୍ ଆମ ପାଖରେ ଆସି ପହଞ୍ଚିଛନ୍ତି। ତେଣୁ ସମସ୍ତ ଆଜି ସାର୍ଙ୍କ ନିକଟରେ ଆମେ କୃତଜ୍ଞ। ସର୍ବେ ଆଜି ଉପସ୍ଥିତ ଥିବାରୁ ଆମେ ସମସ୍ତେ ଆପଣଙ୍କୁ ଏ ଅନୁଷ୍ଠାନ
मुझे दे दो, दे दो, दे दो, ଏଇ ଯେଉଁ ଭିକ୍ଷା ମାଗିବାର ଯେଉଁ ଅଭ୍ୟାସ ଗୋଟିଏ ଆମର ହେଇଯାଇଛି, ଏଇ କଥାକୁ ଚିନ୍ତା କରିବା ସମୟ। ଏଇଟା ହେଲା ପ୍ରଥମ କଥା। ଏଇ ସେକ୍ଟରର ଏକମାତ୍ର କାର୍ଯ୍ୟ ହେବା ଦରକାର ଯେ ଆମ ଭିତରୁ ଗୋଟିଏ ଆମ୍ବେଦକରରେ ଆମେ ସନ୍ତୁଷ୍ଟ ନୁହେଁ। ଯଦି ଆମ ଭିତରେ ଆମ୍ବେଦକର ଗୋଟିଏ ଜନ୍ମଲାଭ କରିଥିଲା, ଯେମିତି ଗୋଟିଏ ମଞ୍ଜି ଆହୁରି 10ଟି ବୃକ୍ଷ କରି ଆହୁରି ଫଳକୁ ବିସ୍ତାର କରିପାରେ, ଆମ ଭିତରେ ଶହ ଶହ ଆମ୍ବେଦକର କାହିଁକି ସୃଷ୍ଟି ନ ହେଇପାରିବେ, ଏ କଥାଟି ଆମକୁ ଚିନ୍ତା କରିବାକୁ ପଡ଼ିବ। ଶହ ଶହ ଆମ୍ବେଦକର ସୃଷ୍ଟି ନ ହେଇପାରିବା ପଛରେ ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେଗୁଡ଼ିକ ସମ୍ପର୍କରେ ଆମେ ବିଶେଷ ଭାବରେ ଆଲୋଚନା କରିବା ଦରକାର। ଯେଉଁ ଦୁଇ ଜଣ ଏଠି ଉଦ୍ୟୋକ୍ତା ଅଛନ୍ତି, ଗୋପବନ୍ଧୁ ବାବୁ, ସେ ଗୋଟିଏ ଆଧୁନିକ ଆମ୍ବେଦକରର ପ୍ରତିନିଧି। ଗୋପବନ୍ଧୁ ବାବୁକୁ ଆଜି ଯାହାଙ୍କୁ ଆମେ ଉଦ୍ଘାଟକ ହିସାବରେ ପାଇଛୁ, ସେ ମଧ୍ୟ ଆମ୍ବେଦକରଙ୍କର ଚଳନ୍ତି ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ କଥା ଗୁଡ଼ିକ ଆମ ବ୍ୟବସ୍ଥାରେ ଯେଉଁମାନଙ୍କୁ ନେଇ।
ଖାଇବା ସରିବା ପରେ ଆପଣମାନଙ୍କୁ ପୁରସ୍କାର ପ୍ରଦାନ।